ଅନ୍ତର୍ଜାତୀୟ ଯୋଗ ଦିବସ ପ୍ରତିବର୍ଷ ଜୁନ୍ ମାସ 21 ତାରିଖରେ ପାଳନ କରାଯାଇଥାଏ। ଏହା ପ୍ରଥମେ 2015 ମସିହାରେ ଭାରତର ନୂଆଦିଲ୍ଲୀର ରାଜପଥଠାରେ ଅନୁଷ୍ଠିତ ହୋଇଥିଲା। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଏହି ଉତ୍ସବ ପାଳନ କରିବାକୁ ଜାତିସଂଘ ସାଧାରଣ ସଭାରେ ପ୍ରସ୍ତାବ ଦେଇଥିଲେ। ବିଶ୍ୱସ୍ତରରେ ସ୍ୱାସ୍ଥ୍ୟ ଉପକାରିତା ପାଇଁ ଯୋଗକୁ ପ୍ରୋତ୍ସାହିତ କରିବା ପାଇଁ, ଯୋଗକୁ ପ୍ରୋତ୍ସାହିତ ଦେଇ ଆଗକୁ ବଢ଼ାଇବା ପାଇଁ ଏହି ଦିବସ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ପୌରପାଳିକାର ୬ ନମ୍ବର ୱାର୍ଡ ନୁନ୍‌ଟିକିରୀ ଗ୍ରାମସ୍ଥିତ ବିବେକାନନ୍ଦ ପାଠାଗାର ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଯୋଗ ହେଉଛି ଏକ ପ୍ରାଚୀନ ଭାରତୀୟ ଅଭ୍ୟାସ, ଯାହା ମନ ଏବଂ ଶରୀର ମଧ୍ୟରେ ସମନ୍ୱୟ ବିକାଶ କରେ। ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଆମେ ପ୍ରତିଦିନ ଯୋଗ କରିବା ଉଚିତ। ଆଜିକାଲି ସବୁ ଶିକ୍ଷାନୁଷ୍ଠାନରେ ମଧ୍ୟ ଯୋଗ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି ବୋଲି ଅନୁଷ୍ଠାନର ସଭାପତି ସଞ୍ଜୟ କୁମାର ନାୟକ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଗୁରୁ ସୁରେଶ କୁମାର ଦାସ ଯୋଗ ଶିକ୍ଷା ଦେଇଥିଲେ। ବିବେକାନନ୍ଦ ପାଠାଗାରର ସଭ୍ୟ ଅଶୋକ କୁମାର ରାଉତରାୟ, ସମର ନାୟକ, ପବିତ୍ର ମହାନ୍ତି, ସନ୍ତୋଷ ଭୂୟାଁ, ରଶ୍ମି ମହାନ୍ତି, ପ୍ରଭାତ ମହାନ୍ତି, ସଞ୍ଜିତ ମହାନ୍ତି, ଅଂଶୁମାନ ମହାପାତ୍ର, ସୁଜିତ ଦାସ ଓ ପାଠାଗାରର ସମସ୍ତ ସଭ୍ୟ ଯୋଗ ଶିକ୍ଷାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ଆୟୋଜକ ଭାବେ ବିବେକାନନ୍ଦ ପାଠାଗାରର ସମ୍ପାଦକ ସୁରେଶ କୁମାର ରାଉତରାୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
କୁମାର ଦାସ। ମୁଁ ହେଉଛି ଭାରତୀୟ ଯୋଗ ଏବଂ ପତଞ୍ଜଳି ଯୋଗ ବିଷୟରେ ଦୁଇଥିରେ ଅଭିଜ୍ଞତା ଅଛି। ଆଉ ମୁଁ ଚାକିରି କରୁଥିଲି ଫରେଷ୍ଟ ଡିପାର୍ଟମେଣ୍ଟରେ, ଅରଣ୍ୟ ଭବନ ଭୁବନେଶ୍ୱରରେ ଯେଉଁ ଅଛି, କଳିଙ୍ଗ ହସ୍ପିଟାଲ ପାଖରେ। ସେଠି ମୁଁ ବହୁତ ବର୍ଷ ହେଲା ରହିଥିଲି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଭାରତୀୟ ଯୋଗ ସହିତ ସମ୍ପୃକ୍ତ ଥିଲି ଏବଂ ସେଠୁ ଆମେ ଦିଲ୍ଲୀ ଯାଇଥିଲୁ ଶିଖିବା ପାଇଁ। ଦିଲ୍ଲୀରେ 4 ଦିନ ରୋହିଣୀରେ ରହିକିରି ଶିଖିକି ଆସିଲୁ। ପତଞ୍ଜଳି ହରିଦ୍ୱାର ଯାଇଥିଲି ଯେ ବାବାଙ୍କ ସହିତ ଦର୍ଶନ ଟିକେ ହେଲାନି, ବାବା ଫରେନ୍ ଯାଇଥିଲେ। ସେଠି ଯାହା ଶିଖିକି ଆସିଛୁ, ସେଇଆକୁ ଶିଖୁଛୁ ଆମେ। ସ୍ଥିରಂ ସୁଖଂ ଆସନମ, ଏହା ଲାଭ ପାଇବେ। ଯୋଗ ଆପଣ କଲେ ସୁସ୍ଥ ଶରୀର ରହିବ, ନିରୋଗ ରହିବେ ଆପଣ, ସଦା ସର୍ବଦା ଶାନ୍ତି ରହିବେ, ମନ ସ୍ଥିର ରହିବ। ଧୀରେ ଧୀରେ ମନର ବିକଳତା ଦୂର ହେବ। ଯେତେ ପ୍ରକାର ରୋଗ ଅଛି, ଧୀରେ ଧୀରେ ଆପଣ ଯୋଗ, ପ୍ରାଣାୟାମ, ଆସନ ଦ୍ୱାରା ସବୁ ରୋଗ ଆପଣଙ୍କର ଦୂର ହେବ। ଆପଣ ସୁସ୍ଥ, ନିରୋଗ ଏବଂ ଦୀର୍ଘାୟୁ ହେବେ। ତେଣୁ ଅଭ୍ୟାସ ପ୍ରତିଦିନ ଆପଣ ଯୋଗ ଅଭ୍ୟାସ କରିବା କଥା। ଅତି କମ୍ରେ ଘଣ୍ଟାଏ ଅଭ୍ୟାସ କଲେ ଆପଣଙ୍କ ଶରୀର ସୁସ୍ଥ, ନିରୋଗ ଏବଂ ଦୀର୍ଘାୟୁ ହେବ। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଶ୍ରୀରାମ।
ସୁରେଶ କୁମାର ରାଉତରାୟ। ଆମର ନୁନ୍‌ଟିକିରି ସ୍ଥିତ ବିବେକାନନ୍ଦ ପାଠାଗାର ଏବଂ ଚୌଦ୍ୱାର RSS ଶାଖା ଦ୍ୱାରା ଦୁଇ ଜଣଙ୍କ ମିଳିତ ଆନୁକୂଲ୍ୟରେ ଆମେ ଆଜି ଗୋଟେ ଯୋଗ ଶିବିର ଅନୁଷ୍ଠିତ କରାଇଥିଲୁ ଆମ ଏ ପରିମିସେସରେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଏଇ ଯେତିକ ଲୋକାଲ ପିଲାମାନେ ଅଛନ୍ତି ବା ଆମର ଭାଇମାନେ ଅଛନ୍ତି, ସେମାନଙ୍କୁ କେମିତି ଯୋଗର ଉପକାରିତା ବିଷୟରେ ତାଙ୍କୁ ଜଣାଇବା ଏବଂ ତାଙ୍କର ନିତ୍ୟ ଦିନ କାର୍ଯ୍ୟକ୍ରମରେ କେମିତି ଯୋଗଟାକୁ ନିଜ ଇଏରେ ଅଂଶ ମାନେ ଇଏ କରେଇକି, କାମଟାକୁ ଯୋଡ଼ିକିରି କେମିତି ନିଜେ ତାକୁ ପ୍ରାକ୍ଟିସ୍ କରିବେ, ନିଜର ହେଲ୍ଥଟାକୁ ଠିକ୍ ରଖିବେ। ନିଜେ ହେଲ୍ଥଟାକୁ ଠିକ୍ ରଖିଲେ ନିଜେ ସବୁ କାମରେ ଷ୍ଟ୍ରେସ୍ରୁ ମୁକ୍ତ ହେବେ ଏବଂ ଶରୀର ସୁସ୍ଥ ରହିବ। ସେଥିପାଇଁକା ଆମର ଏଇଟା ଗୋଟେ ପ୍ରୟାସ ଥିଲା। ସେଥିପାଇଁ ଆମେ ଅଂଶୁ ଭାଇ ଏବଂ ଆମର ଅଶୋକ ଭାଇ ଯେଉଁମାନେ ଆସିଥିଲେ RSSରୁ, ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମ ଗାଁର ସମସ୍ତ ଯେଉଁ ଭାଇମାନେ ଆସିଥିଲେ, ଆମ ପାଖକୁ ସହଯୋଗ କରିଥିଲେ, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆମେ ଏଇଟାକୁ କଣ୍ଟିନ୍ୟୁ କରିବା ପାଇଁ ସମସ୍ତଙ୍କୁ ଚେଷ୍ଟା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ। ସମସ୍ତେ ନିଜ ଜୀବନରେ ପ୍ରତ୍ୟେକ ଦିନ ସକାଳୁ କମ୍ ସେ କମ୍ 30 ମିନିଟ୍ର ଯୋଗକୁ ଯଦି ଗ୍ରହଣ କରିପାରିବେ, ତାହେଲେ ସେମାନଙ୍କ ଶରୀର ତ ସୁସ୍ଥ ରହିବ, ତା ସହିତ ସେମାନେ ମାନସିକ ଭାବରେ ମଧ୍ୟ ନିଜେ ଫିଟ୍ ରହିବେ, ସୁସ୍ଥ ରହିବେ। ତେଣୁ ଅନୁରୋଧ, ସମସ୍ତେ ଖାଲି ଆଜି 21 ତାରିଖ ଯୋଗ ଡେ ପାଇଁ ନୁହେଁ, ନିଜ ଜୀବନର ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକ ନିଜ ଜୀବନରେ ଏଇଟାକୁ ଉପଯୋଗ କରିଲେ ଏଇଟା ଭଲ ହେବ ବୋଲି ଆମେ ଆଶା କରୁଛୁ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।